ଆପଣ ଫୋନ କରିକିରି କାହାକୁ ପଚାରିଥିଲେ କି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ କି, ମୁଁ କ'ଣ ଭୁଲ କଲି, ମତେ ନିଲମ୍ବିତ କରାଗଲା?
ନାଇଁ, ମୁଁ ସତ କଥା କହୁଛି ଯେ ମୁଁ 6 ବର୍ଷ, 6.5 ବର୍ଷ ଧରି ମୁଁ ମୋଟେ ସଚିବାଳୟ ମାଡ଼ି ନଥିଲି। ମୁଁ ଯାହା କରୁଥିଲି କେବଳ ଲେଖିକି ଦେଉଥିଲି। ମୁଁ ବାରମ୍ବାର ରିପ୍ରେଜେଣ୍ଟେସନ୍ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ମୁଖ୍ୟ ଶାସନ ସଚିବଙ୍କୁ ଦେଇଛି, ରାଜ୍ୟପାଳଙ୍କୁ ଦେଇଛି, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ବି ଦେଇଥିଲି ଏବଂ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ମଧ୍ୟ ଆସିଥିଲା। ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ତଥାପି ଦେବବାବୁ, ଆପଣ ଯଦି ଠିକ୍ ମନେ କରନ୍ତି, ଆପଣ ଜଣେ ଉପସ୍ଥାପକ, ତା ସହିତ ଜଣେ ଓଏସ୍ ଅଫିସର। ଜଣେ ଲୋକଙ୍କର ଯେତେବେଳେ ଚାକିରି ଚାଲିଯାଏ ବୋଲି ତ କହିବିନି, ଚାକିରିରୁ ଯେତେବେଳେ ନିଲମ୍ବିତ ହେଇଯାଆନ୍ତି, ସେ କୋଉ କୋଉ ପ୍ରକାର ଝଡ଼ଝଞ୍ଜା ଦେଇକିରି ଗତି କରନ୍ତି? ଆପଣ କ'ଣ କ'ଣ ସବୁ ଅସୁବିଧା ପାରିବାରିକ ଭାବରେ, ସାମାଜିକ ଭାବରେ, ସବୁ କ୍ଷେତ୍ରରେ କୋଉ କୋଉ ପ୍ରକାର ଅସୁବିଧା ଦେଇକିରି ଗତି କଲେ ଆପଣ?
ମୁଁ ବାରମ୍ବାର କହିଛି ଯେ ଓଡ଼ିଆରେ ଆମର ଗୋଟେ ଢଗ ଅଛି ଯେ ହାତରେ ମାରିବ, ଭାତରେ ମାରିବନି। କାହାକୁ ଭାତରେ ମାରିବେନି ଆପଣ। ଯିଏ ଯୋଉଠି ହଁ, ଯିଏ ଯୋଉଠି କାମ କରିଛନ୍ତି ସେମାନେ ସମସ୍ତେ ଦରମା ଗଣ୍ଡେ ପାଆନ୍ତି ସେଥିରେ।
ଆପଣଙ୍କୁ ଭାତରେ ମରାଯାଇଥିଲା?
ଆଉ ମୁଁ କିଛି କରିନି ଜୀବନରେ, ଚାକିରି ଜୀବନରେ। ନା ମୋର ଜମି ଅଛି, ନା ଘର ଅଛି, ନା ମୁଁ କିଛି କରିପାରିଛି। ତେଣୁ ଆଜି ଜଣ ଜଣଙ୍କ ପାଖରୁ 34ଟି ପ୍ଲଟ୍ ବାହାରୁଛି, ଆପଣ ଦେଖୁଛନ୍ତି। ମୁଁ କିଛି କରିନାହିଁ। ସେଥିପାଇଁ ମୁଁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣ ଭିଜିଲାନ୍ସ ଲଗାନ୍ତୁ, କ୍ରାଇମବ୍ରାଞ୍ଚ ଲଗାନ୍ତୁ, ଆପଣ ଇନକମ୍ ଟ୍ୟାକ୍ସ ଲଗାନ୍ତୁ, ଆପଣ ଯାହା ଲଗାଇବା କଥା ଲଗାନ୍ତୁ, ସିବିଆଇ ଲଗାନ୍ତୁ, ମୋ ବିରୁଦ୍ଧରେ ଯଦି କିଛି ଅଛି ବାହାର କରିବେ। କାରଣ ସମସ୍ତେ ତ ଜାଣନ୍ତି ନାହିଁ କୋଉଥିପାଇଁ ମୁଁ ସସ୍ପେଣ୍ଡ ହେଲି। ସେ ଭାବିଥିବେ ଆରେ ବୋଧେ ଚୋରି କରୁଥିବ, ଆଉ କ'ଣ କରୁଥିବ। ତେଣୁ ଗୋଟେ ହେଲା ଆପଣ ବହୁତ ଅପମାନ ପାଇବେ, ଅସମ୍ମାନଜନକ ସ୍ଥିତିକୁ ଯିବେ। ଦ୍ୱିତୀୟ କଥା, ଯେତେବେଳେ ଦୀର୍ଘ ଦିନ ଧରି ଚାଲେ, ସେତେବେଳେ ଲୋକ ଭାବିବେ ନାଇଁ, ନିଶ୍ଚୟ ଆ ବିରୁଦ୍ଧରେ କିଛି ଅଛି।
କିଛି ଥିବ।
ହଁ, ସେମାନେ କରିପାରିଲେ ନାହିଁ, ଯାହାଫଳରେ ନହେଲେ ତ ମୁଁ ଜେଲରେ ଥାନ୍ତି।
ଆପ୍ରିସିଏସନ ବଡ଼ ନା ଟଙ୍କା ପଇସା ବଡ଼? ଆପଣ ଧନୀ ହବାକୁ କେମିତି ଦେଖନ୍ତି ଆଉ ସାର୍ଟିଫିକେଟକୁ କେମିତି ଦେଖନ୍ତି?
Appreciation ବଡ଼, ଶୁଣ, ଅଲ୍ଟିମେଟଲି ଆପଣ କ'ଣ କରିବେ? ଗଣ୍ଡେ ଭାତ ଡାଲି ଖାଇବେ, ଟିକେ ତରକାରୀ ଖାଇବେ, ରହିବେ। ଆପଣ ତ ସୁନା ରୂପା ଖାଇବେ ନାହିଁ ନା। ତେଣୁ ସେଥିରୁ କ'ଣଟା ମିଳିବ ଆପଣ କରିକିରି? 34ଟା ପ୍ଲଟ୍ ଥାଇକି କ'ଣ ହବ? ଆପଣ କୋଉଠି ଗୋଟିଏ ସମୟରେ ଗୋଟିଏ ଜାଗାରେ ରହିପାରିବେ ଏବଂ ଗଲାବେଳକୁ କିଛି ସାଙ୍ଗରେ ନେଇକି ଯିବେନି। ତେଣୁ ଗୋଟିଏ ଜିନିଷ ହେଲା ଆପଣ ସମ୍ମାନ ପାଇବେ ଲୋକଙ୍କର। ଲୋକ ଆଜି ଦେଖନ୍ତୁ, ଆଜି ଯେତେବେଳେ ମୋତେ ପୁନର୍ବାହାଲ କରାଗଲା, ଯେତିକି ଲୋକ ମାନେ ମୋତେ ଜଣେଇଛନ୍ତି, ଅଭିନନ୍ଦନ ଜଣେଇଛନ୍ତି, ମୁଁ ସତରେ ମାନେ ମୋ ଆଖିରୁ ଲୁହ ଝରି ପଡ଼ିଛି ଯେ ଏତେ ଲୋକ ଭଲ ପାଉଥିଲେ, ଏତେ ଲୋକ ମୋତେ ମନେ ରଖିଛନ୍ତି 6 ବର୍ଷ ପରେ। ମୁଁ କୌଣସି ପଦପଦବୀରେ ନଥିଲି ଆଉ ମୁଁ ସେମିତି ଗୋଟେ କିଛି ବଡ଼ ଚାକିରିଆ ବି ନୁହଁ, ତା ସତ୍ତ୍ୱେ ମୋତେ ଯେଉଁ କରିଛନ୍ତି। ଏବଂ ମୋର ଏକମାତ୍ର ଦୁଃଖ ହେଲା ଯେ ଯେତେବେଳେ ଜଣକୁ ଏଭଳି କଷ୍ଟ ଦିଆଯାଏ, ସେତେବେଳେ ବୁଝିବା କଥା ଯେ ତାର ଗୋଟେ ପରିବାର ଥିବ, ତା ପିଲାଟି ପାଠ ପଢୁ ତାର ଗୋଟେ ପିଲାଟି ପାଠ ପଢୁଥିବ।
ଆପଣ ବହୁତ କଷ୍ଟ ପାଇଛନ୍ତି।
ଏହା ଭିତରେ ମୋର ମା ବୋଉ ଚାଲିଗଲା, ମୋର ଗୋଟେ ଭିଣୋଇ କ୍ୟାନ୍ସରରେ ତାର ଏକ୍ସପାୟାର କରିଗଲା, କୋଭିଡ଼ ତ ଆମେ ସମସ୍ତେ ସମ୍ମୁଖୀନ ହେଲେ, ମୋର ପୁଅଟି ପାଠ ପଢ଼ୁଥିଲା, ତାପରେ ମୋ ପାଖରେ ମୋ ବୃଦ୍ଧ ପିତା ବି ରହୁଛନ୍ତି, ସେ ବହୁତ ମାନସିକ ଦୁସ୍ଥିତି ଭିତରେ ରହୁଥିଲେ। ତେଣୁ ଆପଣ ଯେତେବେଳେ ଜଣକୁ ଟର୍ଚର କରୁଛନ୍ତି, ଆପଣ ଗୋଟେ ପରିବାରକୁ ଟର୍ଚର କରୁଛନ୍ତି, ସେଇଟା ବୁଝିବା କଥା।
ଆପଣ ତଥାପି 6 ବର୍ଷରେ ସାର୍ ଅଲଗା କିଛି ରୋଜଗାର କଲେ କି, ଉପସ୍ଥାପକ ହିସାବରେ, ଲେଖିକିରି, ସାହିତ୍ୟିକ ହିସାବରେ?
ସାହିତ୍ୟରୁ କ'ଣ ରୋଜଗାର ହୁଏ ଆପଣ କ'ଣ ଜାଣିନାହାନ୍ତି? ସାହିତ୍ୟରୁ କିଛି ମିଳେନି, ଓଲଟି ହାତରୁ ଖର୍ଚ୍ଚ କରି ବହି ଛପେଇବାକୁ ପଡ଼େ। ତେଣୁ ସାହିତ୍ୟର ଆମର ଓଡ଼ିଶାରେ ସେମିତି ନୁହଁ ବେଙ୍ଗଲ ଭଳିଆ ଯେ ଆପଣ ଲେଖିଦେଲେ କିଛି ପୁରସ୍କାର ପାଇବେ, ମାନେ କିଛି ପାଇବେ, ଟଙ୍କା ପାଇବେ କି କିଛି ପାଇବେ। ବେଙ୍ଗଲରେ ହୁଏ, ଉପନ୍ୟାସଟା ଲେଖିଲେ ପାଇବେ।
ସାର୍, ମୋର ବ୍ୟକ୍ତିଗତ ଭାବରେ ଗୋଟିଏ ପ୍ରଶ୍ନ, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନାହିଁ। ଯେତେବେଳେ ସାହିତ୍ୟର କଥା ଆସେ, ସେତେବେଳେ ସବୁବେଳେ କୁହାଯାଏ ଯେ ଜଣେ ଯଦି ଓଡ଼ିଆ ବହୁତ ଭଲରେ ଜାଣିଛି, ହେଇପାରେ ତାକୁ ବଡ଼ ଚାକିରି ନ ମିଳିପାରେ। ଆପଣ ଯୋଉ କଥା କହିଲେ ଯେ ବହି ନିଜ ହାତରୁ ଛପେଇବା ପାଇଁ ପଡ଼ିପାରେ, ସାର୍, ଏମିତି କ'ଣ ସିଚୁଏସନ୍ ଆସିପାରିବନି ଜଣେ ଓଡ଼ିଆ ଭଲରେ ଜାଣିଥିବ, ଓଡ଼ିଆ ସାହିତ୍ୟକୁ ଭଲ ଭାବରେ ବୁଝୁଥିବ, ଓଡ଼ିଆ ଲେଖି ଜାଣିଥିବ ଆଉ ଭଲ ଟଙ୍କା ରୋଜଗାର କରୁଥିବ ଦରକାର?
ଆପଣ କିଛି ସମୟ ପୂର୍ବରୁ ସାମ୍ବାଦିକତା କଥା ପଚାରୁଥିଲେ। ସାମ୍ବାଦିକତା ଆଉ ସାହିତ୍ୟିକ, ଏଇ ସାହିତ୍ୟ, ଏ ଦୁଇଟାକୁ ମିଶ୍ରଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ଜୀବନରେ କ'ଣ ହେଇଥିଲା? ସେ କ'ଣ କମେଇଥିଲେ? ଆପଣ ତାଙ୍କର ଚାଳ ଘର ଆଜି ପର୍ଯ୍ୟନ୍ତ ଥିଲା। ଆପଣ ଦେଖିଛନ୍ତି ତାଙ୍କର ସମସ୍ତ ଯେଉଁ ସମାଜ ସମ୍ପତ୍ତି ତାକୁ ସେ ଦାନ କରିଦେଇ ଯାଇଥିଲେ ଲୋକସେବକ ମଣ୍ଡଳକୁ। ସେ କିଭଳି ଜୀବନ ବଞ୍ଚିଥିଲେ? ତାଙ୍କର ଏକମାତ୍ର ପୁତ୍ର ମୃତ୍ୟୁବରଣ କଲା, ମାତ୍ର 51 ବର୍ଷ ବୟସରେ ସେ ଆମକୁ ଛାଡ଼ିକି ଚାଲିଗଲେ। କିନ୍ତୁ ତାଙ୍କୁ ଦେଶବାସୀ, ଜାତୀୟ ଲୋକ କେହି ଭୁଲି ନାହାନ୍ତି, ଜାତିର ଲୋକମାନେ ସମସ୍ତେ ମନେ ରଖିଛନ୍ତି। ତେଣୁ ସିଏ ହେଉଛନ୍ତି ସବୁଠୁ ବଡ଼ ଦୃଷ୍ଟାନ୍ତ ଉଭୟ ସାମ୍ବାଦିକତା ଏବଂ ସାହିତ୍ୟିକ ହିସାବରେ। ଆଉ ତାଙ୍କୁ କୁହାଯାଏ ଯେ ଗୋଟେ ଓଡ଼ିଶାର ଗୋଟେ ନୂତନ ଗଦ୍ୟ ଶୈଳୀର ସେ ପ୍ରବର୍ତ୍ତକ ଥିଲେ। ତେଣୁ ସେଇଥିପାଇଁ
ସାର୍, ଗୋଟେ କଥା କୁହାଯାଏ ଯେ ବାହା ହେଇନି କିନ୍ତୁ ବରଯାତ୍ରୀ ଯାଇଛି ବୋଲି। ଆପଣ ଟଙ୍କା ଲାଞ୍ଚ ନ ନେଇ ଥାଇପାରନ୍ତି, କିନ୍ତୁ ଜଣେ ବାବୁ କେମିତି ଧନୀ ହୁଏ? ଜଣେ କ'ଣ ପାଇଁ ଆଉ କେମିତି 34ଟି ପ୍ଲଟ୍ କିଣେ?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ମୁଁ ତ ଏଇସବୁ ଇଏକୁ ଯାଇନି। ମୋ ନନା ବି ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥିଲେ, ସେ ତାଙ୍କ ଜୀବନରେ କିଛି କରିନାହାନ୍ତି। ତାଙ୍କର ମଧ୍ୟ ପ୍ରସିଦ୍ଧି ରହିଛି ଜଣେ ସାଧୁ ଅଫିସର ହିସାବରେ। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ବିଡ଼ିଓ ଥିଲି, ଆପଣ ଜାଣିଛନ୍ତି କି ନାହିଁ, ବିଡ଼ିଓ ମାନଙ୍କର ଗୋଟେ ତାକୁ କୁହାଯାଏ ପରସେଣ୍ଟେଜ ବୋଲି, ଯେଉଁ କାମ ହେବ ପିସି, ସିଏ ଜୁନିୟର ଇଞ୍ଜିନିୟର ପାଇବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇବେ, ବିଡ଼ିଓ ପାଇବେ, ଏସବୁ ଫିକ୍ସ ହେଇକି ରହିଛି।
ପିସି।
ଆଉ ଏବେ ଏମିତି ଗ୍ରହଣୀୟ ହେଇଗଲାଣି ଯେ ଜଣେ ଯଦି ସେଇ ଲିମିଟ୍ ଭିତରେ ପିସି ନେଲା, ତାକୁ ବି କେହି ଖରାପ ଭାବୁନାହାନ୍ତି। ମୁଁ ଏଇଟା ଦେଖିଛି।
ଆପଣଙ୍କ ପାଖକୁ ତାହେଲେ ଟଙ୍କା ଆସୁଥିଲା?
ନାଇଁ, ମୁଁ ସେୟା କହୁଛି।
ମୁଁ ଯେତେବେଳେ ସେଇଟା କଲି ନାହିଁ, ଆଜି ପର୍ଯ୍ୟନ୍ତ ସେଥିପାଇଁ ସେ ଲୋକ ମନେ ରଖିଛନ୍ତି। ମୋର ଥିଲେ ତ ମୋର ବାହାରିଥାନ୍ତା। ଆଉ ଯେଉଁ ଭଳି ଭାବରେ ଆକ୍ରୋଶମୂଳକ ସରକାର ଥିଲେ, ସେ ତ ମୋତେ ନିଶ୍ଚୟ ଦଣ୍ଡିତ କରି ଜେଲରେ ଭର୍ତ୍ତି କରିଥାନ୍ତେ ଯେ ତମେ କେଉଁଠୁ ଆଣିଲ ଏ ଡିସପ୍ରପୋର୍ସନେଟ୍ ଆସେଟ୍, ଆପଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଆପଣ କେଉଁଠୁ ଆଣିଲେ? ତେଣୁ ସେଇଟା ନାହିଁ ବୋଲି ତ ଆଜି ମୁହଁ ଖୋଲିକି ମୁଁ କହିପାରୁଛି। ମୁଁ ମୁଣ୍ଡ ଟେକି ବୁଲୁଛି। ଯେଉଁମାନେ ମୋତେ ଯନ୍ତ୍ରଣା ଦେଇଥିଲେ, କଷ୍ଟ ଦେଇଥିଲେ, ସେମାନେ ଆଜି ମୁହଁ ଲୁଚେଇକି ବୁଲୁଛନ୍ତି, ସେମାନେ ସାମ୍ନାକୁ ଆସିପାରୁନାହାନ୍ତି।
ସାର୍, ଚାକିରି ଫେରିଛି, ଏବେ ସିଷ୍ଟମ ବଦଳିଛି, ନୂଆ ସରକାର ଆସିଛି। 6 ବର୍ଷ ଆପଣ କାମରେ ନଥିଲେ, କ'ଣ ସବୁ ଭାବିଛନ୍ତି, କ'ଣ ସବୁ କରିବେ, କେମିତି କାମ କରିବେ?
ମୁଁ ତ କୃତଜ୍ଞ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଏବଂ ଯେଉଁମାନେ ଏ ନିଷ୍ପତ୍ତି ନେଲେ। ତା ଛଡ଼ା କେନ୍ଦ୍ରମନ୍ତ୍ରୀ।
ଏ ନିଷ୍ପତ୍ତି ପାଇଁ ଆପଣ ଲବି କରିଥିଲେ ନା ସେ ନିଷ୍ପତ୍ତି ସେମିତି
ନାଇଁ, ମୁଁ କିଛି କରିନି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଯେଉଁମାନେ, ସେମାନେ ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞ ଯେ ସେମାନେ ମୋତେ କନସିଡର କଲେ। ଏବଂ ମୋର କହିବା କଥା ଯେ ମୋତେ ସରକାର ଯାହା ଦେବେ, ମୁଁ ଦକ୍ଷତାର ସହିତ ତୁଲେଇବି। ମୁଁ ତାଙ୍କୁ କହିଛି ଯେ ମୁଁ 24 ଘଣ୍ଟା 7 ଦିନ ସପ୍ତାହର ମୁଁ ଆପଣଙ୍କ ପାଇଁକି ଉପସ୍ଥିତ ଅଛି। ଆପଣ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ମୋ ପାରୁ ପର୍ଯ୍ୟନ୍ତ ତୁଲେଇବି।
ସାର୍, ଆପଣ ଚାକିରି ଆଉ କେତେ ବର୍ଷ ଅଛି?
ମୋର ମାତ୍ର 2 ବର୍ଷ ଅଛି।
ଆଉ ମାତ୍ର 2 ବର୍ଷ ଅଛି?
ମୋର 6.5 ବର୍ଷ ଚାଲିଗଲା ଏବଂ ବହୁତ ପଦୋନ୍ନତିରୁ ମୋତେ ବଞ୍ଚିତ କରାଇ, ତିନିଟା ପଦୋନ୍ନତିରୁ। ତେଣୁ କ'ଣ କହିବି ଆଉ, ଯେଉଁମାନେ ପୂର୍ବତନ ସରକାରର ମନ୍ତ୍ରୀମାନଙ୍କର ଘରୋଇ ସଚିବ ହେଇଥିଲେ, ଜୀବନରେ କେବେ ସେମାନେ ଯାଇନାହାନ୍ତି ଫିଲ୍ଡକୁ, ନା ବିଡ଼ିଓ ହେଇଛନ୍ତି, ନା ତହସିଲଦାର ହେଇଛନ୍ତି, ନା ସବ୍ କଲେକ୍ଟର ହେଇଛନ୍ତି, ନା ପିଡି ହେଇଛନ୍ତି, କିଛି ହେଇଛନ୍ତି, ସେମାନେ ସବୁ ଆଇଏଏସ୍ ପାଇଲେ। କିନ୍ତୁ ମୁଁ ଏତେ ଖଟି ଖଟି, ମୁଁ ସବୁ ଫିଲ୍ଡରେ କାମ କରି ମୁଁ ପାଇଲି ନାହିଁ। ତ ଠିକ ଅଛି, ଯାହା ଭାଗ୍ୟରେ ଥାଏ। ଆମର ହିନ୍ଦୀରେ ଗୋଟେ କଥା ଅଛି, वक्त से पहले किस्मत से ज्यादा ना किसी को मिलता है ना मिलेगी।
ଏବେ ଖୁସି ଅଛନ୍ତି ତ ସାର୍? ଓକେ, ଏବେ ଖୁସି ଅଛନ୍ତି ତ?
ଖୁସି ବୋଲି ମୁଁ କହିବିନି, ମୋତେ ନ୍ୟାୟ ପ୍ରଦାନ କରାଯାଇଛି, ମୁଁ ସେଥିପାଇଁ ସରକାରଙ୍କ ପାଖରେ କୃତଜ୍ଞ।
ଓକେ, ପରିବାର ତରଫରୁ କ'ଣ କୁହାଯାଉଛି ଯେତେବେଳେ 6 ବର୍ଷ ପରେ ଚାକିରି ଫେରିଛି, ଆପଣ କାମକୁ ଯିବେ, ପୁଣି ଥରେ ଅଫିସ ବାହାରିବେ, ପୁଣି ଥରେ ଆପଣ ସେବକ କହୁଛନ୍ତି, କିନ୍ତୁ ଆପଣଙ୍କୁ ପୁଣି ଥରେ ବାବୁ କୁହାଯିବ, ଆପଣ ଗାଡ଼ିରେ ଯିବେ, ଏସବୁ ଜିନିଷକୁ ନେଇକିରି ଆପଣ ଖୁସି ଅଛନ୍ତି?
ନାଇଁ, ମୁଁ ମୋଟେ ମୁଁ ବାବୁ ହେବାକୁ ମୋଟେ ଚାହେଁନି। ବାବୁ ହେବାକୁ ମୋଟେ ଚାହେଁନି। ଆଉ ଗାଡ଼ି ତ ମୁଁ ସବୁବେଳେ କୁହେ ଯେ ମୁଁ ଗାଡ଼ି ବ୍ୟବହାର କରେ ନାହିଁ, ମୁଁ ନିଜ ଗାଡ଼ି ବ୍ୟବହାର କରେ କେବଳ ସରକାରୀ କାମ ପାଇଁ। ଧରାଯାଉ ମୁଁ ବିଧାନସଭା ଭିତରକୁ ଯିବି, ସେଠି ମୋ ପର୍ସନାଲ ଗାଡ଼ିକୁ ଆଲାଉ କରିବେ ନାହିଁ। ତେଣୁ ସେଇ ସବୁ ଜାଗାକୁ ମୁଁ ସରକାରୀ ଗାଡ଼ିରେ ଯାଏ, ନହେଲେ ମୁଁ ଘରୁ ଆସିବା ଯିବା ସବୁ ମୋ ନିଜ ଗାଡ଼ିରେ କରେ।